24 ବର୍ଷ ଧରି ଶାସନ ଗାଦିରେ କ୍ଷମତାନ୍ଧ ହୋଇ ରାଜ୍ କରିଥିବା ବିଜୁ ଜନତା ଦଳରେ ଏବେ ନେତୃତ୍ୱ କନ୍ଦଳ ନେତାଙ୍କୁ ଭାରାକ୍ରାନ୍ତ କରିଛି। ଏଣେ ଅମାନିଆ ନେତାଙ୍କୁ ନେଇ ଦଳର ସଭାପତି ପ୍ରଥମ ଥର ଚିନ୍ତିତ ଥିବା ମନେ ହେଉଛି। 1997 ଡିସେମ୍ବର 26 ତାରିଖରେ ବିଜେଡି ଦଳ ପ୍ରତିଷ୍ଠା କରାଯାଇଥିବା ବେଳେ ଏ ବର୍ଷ ଦଳ ପ୍ରତିଷ୍ଠା ଦିବସକୁ କିପରି ପାଳନ କରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। କ୍ଷମତାରେ ଥିବାବେଳେ ଦଳର ସଭାପତି ନବୀନ ସୁଲେମାନୀ ପଟ୍ଟନାୟକ ଲମ୍ବା କାର୍ଯ୍ୟକ୍ରମର ପ୍ରସ୍ତୁତି କରୁଥିଲେ। ପଞ୍ଚାୟତରୁ 26 ପ୍ରତିଷ୍ଠା ରାଜଧାନୀ ଯାଏଁ ସୁଚିନ୍ତିତ ଯୋଜନା ପ୍ରକାରେ ନାନା ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଚଳିତ ବର୍ଷ ଏହି ପ୍ରତିଷ୍ଠା ଦିବସ ପାଳନକୁ ଆଉ 2 ସପ୍ତାହ ବାକି ଅଛି, ଅଥଚ ଏଯାଏଁ ସୋର ଶବ୍ଦ ନାହିଁ। ଦଳ ଜିତୁଥିବା ବେଳେ ସ୍ୱାଭାବିକ ଭାବରେ ଶତସିଂହର ବଳ ଯୋଗାଡ଼ କରି କାମ ହେଉଥିଲା। ଗତ 2024 ବିଧାନସଭା ନିର୍ବାଚନରେ ଦଳର ବିପର୍ଯ୍ୟୟ ପରେ ଧୀରେ ଧୀରେ ଏସବୁ କାର୍ଯ୍ୟକ୍ରମ ଫିକା ପଡ଼ିବାରେ ଲାଗିଛି। ନିକଟରେ ତ ନୂଆପଡ଼ା ନିର୍ବାଚନ ବେଳେ ଭାସି ଯାଉଥିବା ଲୋକର କଟାକ୍ଷକୁ ସାହାରା ଭଳି ନବୀନ ସୁଲେମାନୀଙ୍କୁ ଦଳ ବ୍ୟବହାର କଲା। ସେ ନୂଆପଡ଼ା ପ୍ରଚାରର ମଙ୍ଗ ଧରିଥିଲେ, କିନ୍ତୁ ଜଣାପଡ଼ିଲା ଲୋକଙ୍କ ପୂର୍ବ ସରାଗ ନାହିଁ। ଦଳ ପୁରା 3 ନମ୍ବର ସ୍ଥାନକୁ ଖସିଗଲା। ଏହା ପୁଣି ଦଳୀୟ ନେତା କର୍ମୀଙ୍କ ମନୋବଳକୁ ଭାଙ୍ଗିଦେଲା। ନୂଆପଡ଼ା ବିପର୍ଯ୍ୟୟ ପରେ ପରେ ଦଳୀୟ ବିଶୃଙ୍ଖଳା ତଥା ସୁଜାତା କାର୍ତ୍ତିକେୟନଙ୍କୁ ଦଳରେ ଥଇଥାନ କରିବାକୁ ଉଦ୍ୟମ ହେବାରୁ ଏକାଧିକ ନେତା ବିଦ୍ରୋହର ଇସାରା ଦେଲେ। କିନ୍ତୁ ଦଳ ଓ ନେତୃତ୍ୱକୁ ଖୋଲା ସମାଲୋଚନା କରିଥିବା ନେତାଙ୍କ ବିରୁଦ୍ଧରେ ସଭାପତି କାର୍ଯ୍ୟାନୁଷ୍ଠାନ ନେବା ସ୍ଥିତିରେ ନାହାନ୍ତି। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ସିଧାସଳଖ ବିଜେଡିର ସାଂଗଠନିକ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇବା ସହ 6 ମାସ ତଳେ ଦଳ ଦ୍ୱାରା ନିଯୁକ୍ତ ବରିଷ୍ଠ ନାଗରିକ ସେଲ୍ ଉପସଭାପତି ପଦବୀକୁ ପ୍ରତ୍ୟାଖ୍ୟାନ କରିଥିଲେ। ଦଳର ସାଂଗଠନିକ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଉଥିବା ସମ୍ବଲପୁରର ପୂର୍ବତନ ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, କଣ୍ଟାବାଞ୍ଜିର ବିଧାୟକ ପ୍ରାର୍ଥୀ ଅଜୟ ଦାସ, ନେତ୍ରୀ ଏଲିନା ଦାସ ଓ ଅଜିତ ବେହେରା ନିୟମିତ ବ୍ୟବଧାନରେ ଦଳୀୟ ନେତାଙ୍କୁ ଗଣମାଧ୍ୟମରେ କଟାକ୍ଷ କରିବାକୁ ପଛାଉନଥିଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦଳୀୟ ନେତୃତ୍ୱ ସକ୍ଷମ ହୋଇପାରିନାହାନ୍ତି। ଦଳରେ ଅରାଜକତା ଓ ବିଶୃଙ୍ଖଳା ଜଳ ଜଳ ହୋଇ ଦିଶୁଥିଲେ ବି ନେତାମାନଙ୍କ ଉପରେ ଲଗାମ ଦେବାରେ ବିଜେଡି ନେତୃତ୍ୱ ବ୍ୟାକଫୁଟ୍ରେ। ଶେଷରେ ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ବିଜେଡି ଛାଡ଼ି ବିଜେପିରେ ମିଶିଲେ। ଯାଜପୁର, ଭଦ୍ରକ ଭଳି ଜିଲ୍ଲାରେ ବିଜେଡି ଖାତା ବନ୍ଦ କରିବାକୁ ବସିଲାଣି। ଗଞ୍ଜାମ ଭଳି ବିଜେଡି ଗଡ଼ରେ ନେତା ନାହାନ୍ତି ସଂଗଠନର ପତାକା ଧରିବାକୁ। ନୂଆପଡ଼ା ନିର୍ବାଚନ ପୂର୍ବରୁ ବିଜେଡି ନେତୃତ୍ୱ ଦମ୍ଭ ଓ ନାଲିଆଖି ଦେଖାଇ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ, ଶ୍ରୀମୟୀ ମିଶ୍ର ଓ ଏନ୍ ଭାସ୍କର ରାଓଙ୍କୁ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଆକ୍ସନ ନେଇଥିଲେ। ଆଉ ଏବେ ଦଳରେ ଏକାଧିକ ନେତା ଖୁଲ୍ଲମ ଖୁଲ୍ଲା ସ୍ୱର ଉଠାଇ ବିଦ୍ରୋହର ବର୍ଣ୍ଣି ଜଳାଉଥିବା ବେଳେ ସେମାନଙ୍କୁ ଛୁଇଁବାକୁ ମଧ୍ୟ ସାହସ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ବିଜେଡି କେମିତି ପାଳିବ ପ୍ରତିଷ୍ଠା ଦିବସ, ତାକୁ ନେଇ ସାଧାରଣରେ ଉତ୍ସୁକତା ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ଏହି ବିଜେଡିର ପ୍ରତିଷ୍ଠା ଦିବସ ପାଳନ ଉପରେ ଦଳ କିଭଳି ପଦକ୍ଷେପ ନେଉଛି ନା ସବୁକିଛି ଚୁପଚାପ ରହୁଛି, ତା ଉପରେ ନଜର।